ପୂର୍ବପୁରୁଷଙ୍କ ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବଗାନ, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୋଇ ସଫଳ, ଏ ମହାଦୀକ୍ଷାଟି ବୁଝିବ ଉତ୍କଳ। ଏ ଉକ୍ତି ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସଙ୍କର। ପୂର୍ବପୁରୁଷଙ୍କର ଶ୍ମଶାନର ଜୀର୍ଣ୍ଣୋଦ୍ଧାର କଲେ ମାନବ ଜନ୍ମ ସଫଳ ହୁଏ। ଏଇ ପୀଠ, ଏଇ ସମାଧି ସ୍ଥଳର ଜୀର୍ଣ୍ଣୋଦ୍ଧାର କରାଯାଇଥିଲା, ଆଲୋକୀକରଣ କରାଯାଇଥିଲା। ଏଠି ଗଛପତ୍ର ମଣ୍ଡିତ ଥିଲା। ଏ ପୁଣ୍ୟୋଦ୍ୟାନ ସୁନ୍ଦର ପରିବେଶ ତିଆରି କରାଯାଇଥିଲା। ଆଜି ଅବକ୍ଷୟ। ଏଠି ସୂର୍ଯ୍ୟ ଅସ୍ତ ଗଲେ ସଞ୍ଜ ପରେ ନିଶାସକ୍ତ ମଦ୍ୟପମାନଙ୍କର ଏଠି ଭିଡ଼ ଜମୁଛି। ସେ ଆଲୁଅ, ଏଠୁ ସୁନ୍ଦର ଆଲୁଅ ସଜାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆଲୋକୀକରଣ ଭାଙ୍ଗିରୁଜି ଗଲାଣି। ଏଠି ଯେଉଁ ସ୍ଥାପତ୍ୟର ବ୍ୟବସ୍ଥା କରାଯାଇଥିଲା, ତା ମଧ୍ୟ ଭାଙ୍ଗିରୁଜି ଗଲାଣି। ପରିବେଶ ଦେଖୁଛନ୍ତି, ପାଖରେ ଗୋଟିଏ ସୁନ୍ଦର ପୁଷ୍କରିଣୀର ବ୍ୟବସ୍ଥା କରାଯାଇଥିଲା। ପୁଷ୍କରିଣୀରେ ପଦ୍ମ କଇ ଫୁଲ ଫୁଟୁଥିଲା। ଏସବୁ ଆଜି ନାହିଁ। ଏଠି କେବଳ ଅବକ୍ଷୟ। ଆମେ ସେଥିରେ ଆହତ ଏବଂ ମର୍ମାହତ। ସେଇଥିପାଇଁ ଆଜି ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ। ମୁଁ ଜଣେ ପୂର୍ବତନ ବିଧାୟକ ଭାବରେ ପାଉଥିବା ମୋର ଅବସରକାଳୀନ ଭତ୍ତା ପେନସନରୁ ପ୍ରତି ମାସରେ ଏଠି ଜଣେ ନିୟମିତ ବ୍ୟକ୍ତି, ଯିଏ ୟାକୁ କେବଳ ଏହାର ସୁରକ୍ଷା ଦାୟିତ୍ୱ ରହିବେନି, କିଭଳି ଭାବରେ ଏଠି ଗଛପତ୍ର, ଏଠି ଯାହା ରହିଛି ସୁନ୍ଦର ଏକ ବଗିଚା ବା ଉଦ୍ୟାନ, ତାର କିଭଳି ସମ୍ବର୍ଦ୍ଧନ ହେଇପାରିବ, ସେ ଉଦ୍ୟାନର ଜଗା ରଖା ହେଇପାରିବ, ତା ପାଇଁ ଆମେ ଆଜି ଏଇଠି ଜଣେ ବ୍ୟକ୍ତି, ଏଇ ପାଖ ଗାଁର, ତାଙ୍କ ନାଁ ହେଉଛି କାଶୀନାଥ ଭୋଇ। କାଶୀନାଥ ଭୋଇଙ୍କୁ ଆଜି ଆମେ ସେ ଦାୟିତ୍ୱ ଦେଉଛୁ ଏବଂ ପ୍ରତି ମାସରେ ମୋର ଯେଉଁ ଅବସରକାଳୀନ ଭତ୍ତା ବା ପେନସନରୁ ମୁଁ ତାଙ୍କର ମାସିକ ଦେୟ ପ୍ରଦାନ କରିବି, ଯେଉଁ ପର୍ଯ୍ୟନ୍ତ ସରକାର ବ୍ୟବସ୍ଥା ନ କରିବେ ଏହାର ସଂରକ୍ଷଣ ପାଇଁ। ଆଗରୁ ଏଠି ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଥିଲା, ମୁରଲୀଧର ମୁରଲୀ, ସେବକ ସାହିର ମୁରଲୀ ମହାପାତ୍ର। କେବଳ ସିଏ ନୁହେଁ, ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏହାର ଦାୟିତ୍ୱରେ ରଖାଯାଇଥିଲା। ବାଞ୍ଛାନିଧି, ବାଞ୍ଛା ଅଛନ୍ତି ବୋଧେ, ବାଞ୍ଛା ଥିଲେ ଏବଂ ଆଉ ଜଣେ ହେଉଛନ୍ତି, ଦୁଇ ଜଣଙ୍କୁ ଏଠି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସମୟକ୍ରମେ ସେମାନଙ୍କୁ ସମସ୍ତଙ୍କୁ ଏଠୁ କାଢ଼ି ଦିଆଯାଇଛି, ଉଚ୍ଛେଦ କରାଯାଇଛି ଏବଂ ସମାଧି ତଳର ଦୁରାବସ୍ଥା ସମସ୍ତେ ଆମେ ଦେଖୁଛେ। ସେଇଥିପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ ଏବଂ ଏ ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ କରାଯିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।